କରଙ୍ଗାମୁଣ୍ଡା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟଗୁଡ଼ିକରେ ପୋଷାକ ବଣ୍ଟନ। କରଙ୍ଗାମୁଣ୍ଡା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାର ଶିକ୍ଷାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଥିବା ବେଳେ ଛାତ୍ରଛାତ୍ରୀ ଉତ୍ତମ ଶିକ୍ଷା ଲାଭ କରିବା ପାଇଁ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ, ଅଣ୍ଡା, ଡାଲି, ଭାତ ତଥା ପୁଷ୍ଟିକର ଖାଦ୍ୟଠାରୁ ଆରମ୍ଭ କରି ବହିପତ୍ର, ପୋଷାକ ଇତ୍ୟାଦି ଯୋଗାଇ ଦେଉଛନ୍ତି।
ସାର୍, ଆପଣଙ୍କର ଆଡ୍ରେସ୍?
ମୋର ନାଁ ଚୌବାହା ଟୁଲଟିଆ, ପ୍ରଧାନ ଶିକ୍ଷକ, ଝୁଲନବର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ସମାବେଶ ଉପରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ ଆଜ୍ଞା।
ଆଜି ଆମର ବିଦ୍ୟାଳୟରେ 2023-24ର ପୋଷାକ ବଣ୍ଟନ ଉତ୍ସବ କରାଯାଇଥିଲା। ଆମ ସ୍କୁଲରେ ସର୍ବମୋଟ 78 ଜଣ ଛାତ୍ରଛାତ୍ରୀ ଥିଲେ। ଏମାନଙ୍କୁ ଦୁଇଟି ସାର୍ଟ, ଦୁଇଟି ପ୍ୟାଣ୍ଟ, ଗୋଟିଏ ଜୋତା ଆକାରରେ ବଣ୍ଟନ କରାଗଲା।
ଏଥିରେ ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି ସାର୍?
ଛାତ୍ରଛାତ୍ରୀମାନେ ତ ଖୁସି ଅଛନ୍ତି। ତା ସହିତ ଆମର କମିଟି ବି ଥିଲେ। କମିଟି ସଭାପତି, ଚେୟାରମ୍ୟାନ୍, ଚେୟାରପର୍ସନ୍ ଆଉ ସଭ୍ୟ ସଭ୍ୟା ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ବଣ୍ଟନ କରାଗଲା।
ଶିକ୍ଷାର ବିକାଶ କିଭଳି ଶିକ୍ଷାର୍ଥୀମାନଙ୍କର ନିକଟକୁ ପହଞ୍ଚିବ, ଶିକ୍ଷାର୍ଥୀମାନେ କିଭଳି ଉତ୍ତମ ଶିକ୍ଷା ଲାଭ କରିପାରିବେ, ସବୁ ସୁବିଧା ସରକାର ଯୋଗାଉଛନ୍ତି। ଏଭଳି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କରଙ୍ଗାମୁଣ୍ଡା କ୍ଲଷ୍ଟର ବିଦ୍ୟାଳୟ ଅଧୀନରେ।
ଆଜି ଆମ ସ୍କୁଲରେ ପୋଷାକ ବଣ୍ଟନ କରାଗଲା। ଦୁଇ ଖଣ୍ଡ ଡ୍ରେସ୍ ମିଲାଗଲା, ଏକ ଖଣ୍ଡ ଜୋତା ମିଲାଗଲା। ସେଥିରେ ଆମେ ବହୁତ ଖୁସି।
ପ୍ରଧାନ ଶିକ୍ଷକ ଚୌବାହା ଟୁଲକିଆଙ୍କ ସହ ଶିକ୍ଷକ ଅମିତ କୁମାର ସାହୁ, ସୁକାନ୍ତ ମେହେର ସମେତ ସଭାପତି ଶ୍ରୀଯୁକ୍ତ ଯୋଗୀରାମ ମାଝୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ପ୍ରତିମା ମହାନନ୍ଦ, ରଜନୀ ତାଣ୍ଡି, ସୁମିତ୍ରା ମାଝୀ, ନୃପ ମାଝୀଙ୍କ ଉପସ୍ଥିତିରେ 78 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଏବଂ ଜୋତା ବଣ୍ଟନ କରିଥିଲେ।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍।
ମୋ ନାଁ ଯୋଗୀରାମ ମାଝୀ ଆଉ ମୁଁ ଝୁଲନବର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ସଭାପତି ଅଛେ। ଆର୍ ମୋର୍ ସ୍କୁଲରେ 78 ଜଣ ତାମାନେ ଛାତ୍ରଛାତ୍ରୀ ଅଛନ୍। ଆର୍ ଆଜି ଆମେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ସମସ୍ତ ମାନେ ଅଭିଭାବକ ପ୍ଲସ୍ ଆମର ସ୍କୁଲ କମିଟିର ଯେତେ ସଭ୍ୟ ବୃନ୍ଦ ସମସ୍ତେ ଉପସ୍ଥିତିରେ ଆଜି 78 ଜଣ ପିଲା ଛୁଆକେ ଆମେ ଦୁଇ ଦୁଇଟା ସାର୍ଟ, ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଜୋତା ସମସ୍ତଙ୍କର ଉପସ୍ଥିତିରେ ବଣ୍ଟନ କରିଦେଇଛୁ।
ସେହିଭଳି ହରଡ଼ାପଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ଉମାକାନ୍ତ ନାୟକ, ଚନ୍ଦ୍ରମଣି ମାଝୀ, ସଭାପତି ଦେବାନନ୍ଦ ମିଶ୍ରା ତଥା ୱାର୍ଡ ମେମ୍ବର ଏବଂ ଅଭିଭାବକମାନଙ୍କ ଉପସ୍ଥିତିରେ ପୋଷାକ ଓ ଜୋତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରଙ୍ଗାମୁଣ୍ଡା କ୍ଲଷ୍ଟରର ଅମରୁଳାପଦର, ଅନ୍ତଳା, ବାହାଦୁରପଡ଼ା, ଗୁଦୁଡ଼ୁଖୁମା, ନକଟିକାନି, ପତିଆଲପଡ଼ା ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ସଭାପତିଙ୍କ ଉପସ୍ଥିତି ତଥା ସ୍କୁଲ ପରିଚାଳନା କମିଟି ସମେତ ଅଭିଭାବକମାନଙ୍କ ଉପସ୍ଥିତିରେ ପୋଷାକର ମାପ ଠିକ୍ ଭାବରେ ନିରୀକ୍ଷଣ କରି ଉନ୍ନତମାନର ପୋଷାକ ଦିଆଯାଇଛି। ଗୋଟିଏ ଛାତ୍ରକୁ ଦୁଇ ହଳ ଲେଖାଏଁ ପୋଷାକ ଏବଂ ଜୋତା ପ୍ରଦାନ କରାଯାଇଛି।
ମୋର୍ ନାଁ?
ଲମ୍ବୋଦର ମାଝୀ। ଆଜି ଆମ ସ୍କୁଲରେ ପୋଷାକ ବଣ୍ଟନ କରାଗଲା। ଦୁଇ ଖଣ୍ଡ ସାର୍ଟ, ତିନି ଖଣ୍ଡ ପ୍ୟାଣ୍ଟ ମିଳିଲା, ହଲେ ଜୋତା ମିଳିଲା। ସେଥିପାଇଁ ଆଜି ଆମେ ବହୁତ ଖୁସି ଅଛୁ।
ଧର୍ମଗଡ଼ରୁ ଶିଶିର ରଞ୍ଜନ ନାୟକଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।